ଗୁଡ୍ ମର୍ଣ୍ଣିଂ, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କ ମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ସକାଳ 6ଟା ହେଇଛି। ଆଜି ହଜବେଣ୍ଡ ବହୁତ ଜଲ୍ଦି ଯିବେ, 7ଟା ବେଳକୁ ଘରୁ ପଳେଇବେ, ବ୍ରେକଫାଷ୍ଟ କରିକି ଆଉ ତାଙ୍କର ଟିଫିନ୍ ନେଇକି ପଳେଇବେ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିଯାଇଛି କିଚେନ୍କୁ। ଆଉ ସକାଳେ ସକାଳେ ଏତେ ଜଲ୍ଦି କ'ଣ ବନେଇବି, ତ ସେଥିପାଇଁ ମୁଁ ଆଜି ବନଉଛି ଟମାଟୋ ରାଇସ୍। ଆଉ ଟମାଟୋ ରାଇସ୍ ପାଇଁ ସବୁଠୁ ପ୍ରଥମେ ମୁଁ ମସଲା ଗୁଡ଼ା ରୋଷ୍ଟ କରିନେଉଛି। ଏଠି ନେଇଛି ବାଦାମ ମଞ୍ଜି, ବୁଟ ଡାଲି, ଜିରା ଆଉ ରେଡ଼୍ କାଶ୍ମୀରୀ ଚିଲି। ତାକୁ ଲୋ ଫ୍ଲେମ୍ରେ ଟିକେ ବଢ଼ିଆ ସେ ରୋଷ୍ଟ କରିନେବି। ତେବେ ତାପରେ ଏହାର ଗୋଟେ ପାଉଡ଼ର ବନେଇ ନେବି। ଯେଉଁଦିନ ମୋତେ କମ୍ ସମୟ ଭିତରେ ଲଞ୍ଚ ବନେଇବାର ଥାଏ, ୟା ତ ପୁଣି ମୋତେ କୁଆଡ଼େ ଯିବାର ଥାଏ, ଜଲ୍ଦି ସେ କିଛି ଲଞ୍ଚ ବନେଇବାର ଥାଏ, ତ ସେଇ ସମୟରେ ମୁଁ କ'ଣ କରେ, ୱାନ୍ ପଟ୍ ଲଞ୍ଚ ବନେଇବାଟାକୁ ବେଶୀ ପ୍ରିଫର୍ କରେ, ଯେଉଁଟାକି ବହୁତ ହି କମ୍ ସମୟରେ ବନେ, ଟେଷ୍ଟି ବନେ ଆଉ ଆକୁ ଅଳ୍ପ ତରକାରୀ କିମ୍ବା ବହୁତ ହି କମ୍ ବିନା ତରକାରୀରେ ବି ଆମେ ଯେମିତି ଖାଇପାରିବା। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ନେଇ ନେଇଛି 2 ଚାମଚ ଦେଶୀ ଘିଅ ଆଉ ପିଆଜ ଦୁଇଟାକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ତ ଏଇ ଦେଶୀ ଘିଅରେ ମୁଁ ନେଇନେବି ସେଇ ଛୋଟ ଛୋଟ କଟା ହେଇଥିବା ପିଆଜ ଆଉ ଭୁର୍ସୁଙ୍ଗ ପତ୍ରକୁ। ଯେହେତୁ ଏଇଟା ଟମାଟୋ ରାଇସ୍, ତ ଏଥିରେ ଟମାଟୋର କ୍ୱାଣ୍ଟିଟି ଅଧିକ ରହିବ। ତ ମୁଁ ମିଡ଼ିୟମ୍ ସାଇଜ୍ର 4ଟା ଟମାଟୋ ନେଇଛି ଆଉ ତାକୁ ଖୁବ୍ ବଢ଼ିଆ ସେ ଚପ୍ କରିନେବି। ପିଆଜ ଅଳ୍ପ ଫ୍ରାଏ ହେଇସାରିଲା ପରେ କଟା ହେଇଥିବା ଟମାଟୋ ଆଉ ଲୁଣ ତା ଦେହରେ ପକାଇ ଦେଇକି ତାକୁ ବଢ଼ିଆ ସେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଟମାଟୋଟା ସଫ୍ଟ ହେଇଯିବ। ଏଥିରେ ଏବେ କୋରା ହେଇଥିବା ନଡ଼ିଆ 2 ଚାମଚ ନେଇଯିବା, ବଡ଼ 2 ଚାମଚ। ଏଇଟା ଏହାର ଟେଷ୍ଟଟାକୁ ବହୁତ ଅଧିକ ବଢ଼େଇବ। ଏବେ ମସଲାଟାକୁ ଆମେ ବହୁତ ବଢ଼ିଆ ସେ କଷି ନେଇଯିବା। ମସଲା ତ ଆମେ ଅଲରେଡ଼ି ରୋଷ୍ଟ କରିଥିଲେ, ତ ବେଶୀ ସମୟ ଲାଗିବନି ୟାକୁ କଷିବାକୁ। ଏବେ ଏଥିରେ ମୁଁ ବାସମତୀ ଚାଉଳକୁ ନେଇଛି, ତାକୁ 1 କପ୍ ଚାଉଳ ନେଇଛି। ତ ତାକୁ ବଢ଼ିଆ ସେ ମସଲା ସାଙ୍ଗରେ ଟିକେ ସମୟ କଷି ନେବା, ବେଶୀ ନୁହେଁ, ବାସ୍ 2 ମିନିଟ୍ କଷି ନେବା। ତାପରେ ଏଥିରେ ଯେହେତୁ ମୁଁ ଏଇ ବାଉଲରେ ଗୋଟେ ବାଉଲ ଚାଉଳ ନେଇଥିଲି, ତ ମୁଁ 2.5 ବାଉଲ ପାଣି ଏଥିରେ ନେଇନେବି। ଆଉ ଆକୁ ଏଥିରେ ପୁଣି ପକାଇଦେବି ପାଓ ଭାଜି ମସଲା, ଯେଉଁଟାକି ବହୁତ ୟାର ଟେଷ୍ଟକୁ ବଢ଼େଇବ, ଫ୍ଲେଭରକୁ ବଢ଼େଇବ। ତ ଏଇଟା ଏଇ ଯେଉଁ ଟମାଟୋ ରାଇସ୍ର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣ କହିପାରିବେ। ବାସ୍, ଏବେ ଆକୁ ହାଇ ଫ୍ଲେମ୍ର 5 ମିନିଟ୍ ଆଉ ଲୋ ଫ୍ଲେମ୍ର 15 ମିନିଟ୍ ବସେଇଦେଲେ ଆମର ରାଇସ୍ଟା ରେଡ଼ି ହେଇଯିବ। ଆଉ ଏପଟେ ସୁଇଟ୍ କର୍ନ ମୁଁ ଛଡ଼େଇ ନେଉଛି। ସୁଇଟ୍ କର୍ନ ଛଡ଼େଇ ନେଇକି ତାକୁ ଟିକେ ବଏଲ୍ କରିଦେବି। ପୁରା ମଞ୍ଜି ଛଡ଼େଇବାକୁ ଟାଇମ୍ ଲାଗିବ, ତ ଏମିତି ହିଁ ମୁଁ ତାକୁ ବଏଲ୍ କରିନେବି। ଆଜି ଆମେମାନେ ବି ବ୍ରେକଫାଷ୍ଟରେ ସୁଇଟ୍ କର୍ନ ଆଉ ଫ୍ରୁଟ୍ସ ଖାଇନେବା। ଆଉ ତା ପାପା ଟିଫିନରେ ବି ସୁଇଟ୍ କର୍ନ ବି ଦେଇଦେବି ମଝିରେ ଟିଫିନ୍ ପାଇଁ। ତ ତାଙ୍କ ପାଇଁ tomato rice, sweet corn, salad, ପାମ୍ପଡ଼ ଏମିତି ସବୁ ଦେଇଦେବି। ଆଉ ଏପଟେ ଦେଖନ୍ତୁ, ଟମାଟୋ ରାଇସ୍ଟା ମୋର ପୁରା ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି ଆପଣ ଦେଖିପାରିବେ। ପ୍ରକୃତରେ ତା ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ମୁଁ କହିବି ଥରେ ଏମିତି ରାଇସ୍ ବନେଇକି ନିହାତି ଟ୍ରାଏ କରିବେ, ଯଦି କେବେ ଏମିତି ରାଇସ୍ ବନେଇ ନାହାନ୍ତି। ବହୁତ କମ୍ ସମୟରେ ବହୁତ ହି ଟେଷ୍ଟି ରାଇସ୍ ବନିଯିବ। ଆଉ ଆଜିର ବ୍ରେକଫାଷ୍ଟ ପ୍ଲେଟ୍ ହେଉଛି ଏଇଟା ମୋର, ଆଉ ପିଲାମାନଙ୍କର ବି ଏଇଭଳିଆ ହିଁ ମୁଁ ସୁଇଟ୍ କର୍ନ, ଫ୍ରୁଟ୍ସ ଆଜି ଆମେ ସମସ୍ତେ ଖାଇନେବା, କାହିଁକିନା ମୁଁ ଆଜି ଆଉ କିଛି ବି ବ୍ରେକଫାଷ୍ଟ ବନେଇନି, ଘର ଅଲଗା କାମ ବି ବହୁତ ଅଛି। ତ ଆଜି ଆମେମାନେ ସବୁ ଏଇଗୁଡ଼ା ଖାଇନେବା। ଆଜି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, ଆଉ ମୁଁ ତା ପୂର୍ବରୁ ହିଁ ଫ୍ରୁଟ୍ସ ଆଉ ସୁଇଟ୍ କର୍ନ ଖାଇ ନେଉଛି, କାହିଁକିନା ଆଜି ମୋର ଗାଧେଇବା ଟିକେ ଲେଟ୍ ହେବ ଆଉ ଚୁଟି ବି ଟିକେ ମୋର ଆଜି କେୟାର କରିବାର ଅଛି, ତ ସେଥିପାଇଁ ମୋର ଲେଟ୍ ହେବ। ସେଥିପାଇଁ ମୁଁ ଆଗେ ଟିକେ ବ୍ରେକଫାଷ୍ଟ କରିନେଉଛି, ତାପରେ ଘର କାମ କରିବି, କାହିଁକିନା ଏବେ ଖରା ଦିନ, ଯଦି କିଛି ନ ଖାଇକି ଘର କାମ ଆରମ୍ଭ କରିବେ ତେବେ ବହୁତ ହି ହାଲିଆ ଲାଗୁଛି। ତ ସେଥିପାଇଁ ଘର ତ କାମ କିଛି କମ୍ ରହୁନି, ତ ସେଥିପାଇଁ ମୁଁ ସବୁବେଳେ ଏଇସବୁ ଜିନିଷ ୟା ତ ଡ୍ରିଙ୍କସ୍ କିଛି ଖାଇକି ତାପରେ ଘର କାମ ଆରମ୍ଭ କରେ, କାହିଁକିନା ଘର ଡଷ୍ଟିଂ, ଝାଡ଼ୁ ପୋଛା, ବାସନ ଏସବୁ, ରୋଷେଇ ଘର ସଫା କରୁ କରୁ 2 ଘଣ୍ଟା 2.5 ଘଣ୍ଟା। ଯେଉଁଦିନ ଏମିତି ବହୁତ ସକାଳେ ମୋର ଲଞ୍ଚ ବନେଇବାର ଥାଏ, ସେଦିନ ଘରର ଅନ୍ୟ କୌଣସି କାମ ଆଉ କରିପାରେନି। ସକାଳୁ ଉଠିକି ହିଁ ମୁଁ ପ୍ରଥମେ ଲଞ୍ଚ ବନେଇବାରେ ଲାଗିଯାଏ, ତ ବାକି କାମ ଗୁଡ଼ା ମୁଁ ତାପରେ କରେ। ତ ଏମିତି ତ ସିଏ 7ଟା ବେଳକୁ ପଳେଇ ଯିବେ, ତାପରେ ଆଉ ଘର କାମ, ସିମନ କାମ ବି ରହିଥାଏ, ତ ତା'ର ବି କାମ। ଆଉ ଯେଉଁଦିନ 8:30 9ଟା ବେଳକୁ ଯାଆନ୍ତି, ତ ସେଦିନ ଆଗେ ମୁଁ ଘର ଝାଡ଼ୁ ପୋଛା କରିଦେଇକି ତାପରେ ଗାଧେଇକି ଲଞ୍ଚ ବନେଇ ନିଏ।
ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଏମିତି ତ ମୋ ପାଖରେ ସବୁବେଳେ କେହି ନା କେହି କାମ କରିବାର ହେଲ୍ପ ପାଇଁ ସବୁବେଳେ ମୋ ଲୋକ ଥାଆନ୍ତି, ବଟ୍ ଯେବେଠୁ ଲକଡାଉନ୍ ପଡ଼ିଛି ସେବେଠୁ ମୋତେ ଆଉ କେହି ମୋ ପାଖରେ କାମ କରିବା ହେଲ୍ପ ପାଇଁ ଲୋକ ନାହାନ୍ତି। ମଝିରେ ବାସ୍ 2-3 ମାସ ଜଣେ ଥିଲେ, ତାପରେ ବି କେହି ନାହାନ୍ତି। ମୁଁ ସବୁବେଳେ ଭାବେ ବିନା କାମ କରା ହେଲ୍ପ ନେଇକି ମୁଁ ଚଳିପାରିବିନି। ଆଉ କେହି କାମ କରା ଲୋକ ଯେତେବେଳେ ନଥାନ୍ତି, ମୁଁ ଏତେ ଟେନସନ୍ ହେଇଯାଏ, ମୁଁ କ'ଣ କରିବି, କେମିତି ଗୋଟେ କାମ କରା ଲୋକ ଠିକ୍ କରିବି। ପ୍ରାୟ ମୋର ଆଗରୁ ସବୁବେଳେ ଗୋଟେ ହିଁ କାମ କରା ଲୋକ ଯେଉଁଠି ଯେଉଁଠି ରହିଲି ସବୁଆଡ଼େ ରହିଥାନ୍ତି, ବଟ୍ ଯେବେଠୁ ମୁଁ ଏଇ ଘର ଆସିକି ରହିଛି, ମୋତେ ଟିକେ କାମ କରା ଲୋକର ପ୍ରୋବ୍ଲେମ୍ ରହିଛି ଏଇ ଲକଡାଉନ୍ ପାଖରୁ ଖାସ୍ କରି। ତ ମୁଁ ଭାବିନିଏ ଯେ କେହି କାମ କରା ଲୋକ ନାହିଁ ମାନେ ମୁଁ କେମିତି କ'ଣ କରିବି, ଏତେ ଟେନସନ୍ ହେଇଯାଏ। ବଟ୍ ଧୀରେ ଧୀରେ ମୋତେ କେହି ଲୋକ ମିଳିଲେନି, ମୁଁ କାମ କରିଚାଲିଲି କରିଚାଲିଲି। ଆଉ ଏବେ ମୁଁ ଏମିତି ଫିଲ୍ କରୁଛି କି କେହି ଯଦି କାମ କରା ଲୋକ ନାହାନ୍ତି ବି, that's okay, ମୁଁ ମୋର ସବୁ କାମ ଠିକ୍ସେ କରିନେଇ ପାରିବି। ଆଉ ମୁଁ କରିନେଇ ପାରିଲିଣି ବି, ଆଉ ସିଏ ବି ବହୁତ ଶାନ୍ତିରେ। କାହିଁକିନା ଯେତେବେଳେ ଗୋଟେ କାମ କରା ଲୋକ ଉପରେ ଆମେ ଡିପେଣ୍ଡ ହେଇଯାଏ, ସେତେବେଳେ ସବୁବେଳେ ଚାହିଁଥିବା ସେ ଆସିଲା କି ନାହିଁ, ପୁଣି ଠିକ୍ ଟାଇମ୍ର ପହଞ୍ଚିଲା କି ନାହିଁ, କାମଟା ପଡ଼ିଥିବ ତା ପାଇଁ। ଏବେ ମୁଁ ମୋର ଯେଉଁ ସମୟର କାମଟା ପାରୁଛି କରୁଛି, ଯଦି ନ ପାରୁଛି ତାକୁ କିଛି ସମୟ ଛାଡ଼ି ଦେଉଛି। ବଟ୍ ଯେଉଁ କାମ କରା ଲୋକ ରଖିକି ଯେତିକି ଟେନସନ୍ ମୋ ମୁଣ୍ଡରେ ରହୁଥିଲା, ଏବେ ସେତିକି ଟେନସନ୍ ନାହିଁ। ହୁଏତ ଏଇଟା ମୋର ଓନ୍ ଏକ୍ସପିରିଏନ୍ସ। ଜଣେ ଜଣେ ବହୁତ ଭଲ କାମ ହେଲ୍ପ ଲୋକ ପାଆନ୍ତି, ତ ସେମାନଙ୍କ ସାଙ୍ଗରେ ସେମିତି କିଛି ହେଉନଥିବ। ଯେହେତୁ ଏଇ ଲାଷ୍ଟ କିଛି ଦିନ ହେଲା ମୁଁ ଟିକେ କାମ କରା ଲୋକଙ୍କ ସାଙ୍ଗରେ ମୋର ବହୁତ କିଛି ମୋତେ ଟିକେ ଅସୁବିଧା ମାନେ ମୋର ଦେଖିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ପୁରା ଫେଡ଼ଅପ୍ ହେଇଯାଇଛି। ଆଉ ଏବେ ମୋତେ ବଢ଼ିଆ, ମାନେ ମୋର ଠିକ୍ଠାକ୍ ଚାଲିଛି, କାମ କରିନେଉଛି ଶାନ୍ତି ମନରେ, କିଛି ଅସୁବିଧା ନାହିଁ। ଆଉ ମୁଁ ଯେ ଦିନେ ବିନା କାମ କରାରେ ଲୋକର ବି ସବୁ କିଛି ଠିକ୍ଠାକ୍ କରିପାରିବି, ବରଂ ଏବେ ମୋ ଘର ଦ୍ୱାର ବେଶୀ ସଫା ରହୁଛି ଆଉ ମୁଁ ଟିକେ ବିନା ଟେନସନ୍ରେ ରହିପାରୁଛି। ଭଲେ ଟିକେ କାମ କଷ୍ଟ ମୋତେ କରିବାକୁ ଅଧିକ ପଡ଼ୁଛି ମାନୁଛି, ବଟ୍ ଟିକେ ଟେନସନ୍ ଫ୍ରି ହେଇକି ରହୁଛି ଆଉ କାମ ମୋର ବି ଠିକ୍ଠାକ୍ ଚାଲିଛି। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲି। ଏଇ ଯେଉଁ ଜିନିଷଟା ଏବେ ମୁଁ ବନେଇବି, ସେଇଟା ବନେଇକି ଚୁଟିରେ ଲଗେଇଲେ ଚୁଟିର ଯେଉଁ ହ୍ୱାଇଟ୍ ହେଇଯାଇଥିବ, ସେ ଚୁଟି ଗୁଡ଼ା କଳା ହେଇଯିବ। ତ ଗୋଟେ ବଡ଼ କପ୍ ପାଣିରେ ଗୋଟେ ଚାମଚ ଚାପତି ପକାଇକି ତାକୁ ଫୁଟେଇ ନେଇଛି। ତାପରେ ଗୋଟେ ବଡ଼ ପିଆଜର ତା'ର ରସ କାଢ଼ି ନେବି। ଆଉ ଗୋଟେ ଚାମଚ କଫି ପାଉଡ଼ର ଏଠି ମୁଁ ବାଉଲରେ ନେଲି। କଫି ପାଉଡ଼ର ନେଇସାରିଲା ପରେ ଯେଉଁ ଚା ପତିଟା ଫୁଟେଇକି ରଖିଥିଲି, ତାକୁ ସେଇ କଫି ପାଉଡ଼ରରେ ଛାଣିଦେବି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଏଥିରେ ପିଆଜ ରସ ମିଳେଇ ଦେଇକି ଆକୁ 10ରୁ 15 ମିନିଟ୍ ରଖିଦେବା। ତାପରେ ଏଇ ମିକ୍ସଚରଟାକୁ ନେଇକି ଚୁଟିରେ ଲଗେଇବାର ଅଛି। ଏଇ ଫର୍ମୁଲାଟା ମୁଁ ୟୁଟ୍ୟୁବରୁ ଗୋଟେ ଭିଡ଼ିଓରେ ଦେଖିଛି ଆଉ ଦେଖାଉଛି ଏଠି ଆପଣଙ୍କୁ। ମୋର ଏ ଭିତରେ ଚୁଟି ଗୁଡ଼ା କିଛି ହ୍ୱାଇଟ୍ ହେଇଯାଇଛି, ତ ଏଇଗୁଡ଼ା ଉପରେ ମୁଁ ସେଇ ମିକ୍ସଚରଟାକୁ ଆପ୍ଲାଏ କରିବି ଆଉ ଦେଖିବି ମୋର ସେ ଚୁଟି ଗୁଡ଼ା, ହ୍ୱାଇଟ୍ ଚୁଟି ଗୁଡ଼ା ଯେଉଁ ବ୍ଲାକ୍ ହେଉଛି କି ନାହିଁ। ଆଉ ମୁଁ ଏଇଟା ରେଜଲ୍ଟ କ'ଣ କେମିତି ହେଉଛି, ଆପଣଙ୍କୁ ମୁଁ ଚୁଟି ଧୋଇ ସାରିଲା ପରେ ନିଶ୍ଚୟ କହିବି। ଆକୁ ଆପଣ ଭିଡ଼ିଓ ଦେଖିବେ। ତ ଏମିତି ମୁଁ ଲଗେଇ ନେଉଛି। କେବେ ବି ମୁଁ ଚୁଟି କଲର୍ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ୟୁଟ୍ୟୁବରୁ ଦେଖିକି ଏଇଟା ଆପ୍ଲାଏ କରୁଛି। ତ ତାକୁ କିଛି ସମୟ ମୁଁ ଛାଡ଼ିଦେବି ଚୁଟିଟାକୁ ଶୁଖିବା ପାଇଁ ଘଣ୍ଟେ। ତ ସେଇ ଭିତରେ ଏଇଠି ଦେଖନ୍ତୁ, ମୁଁ ଆମ୍ବ ଏଇଟା ଦେଖାଉଛି ଆପଣଙ୍କୁ, ମୁଁ କିଣିଛି। ଏଇଟା ଆମ ଘର ସାମ୍ନାକୁ ବିକ୍ରି ଆସିଥିଲା, ତ ସେଇଠୁ ମୁଁ ଏଇ କଞ୍ଚା ଆମ୍ବ କିଛି କିଣିଛି। ତାକୁ ଭାବିଛି ତାକୁ ଧୋଇ ନେଉଛି। ଏଇଟା ଭାବିଛି କାଟିକି ତାକୁ ଆଚାର କରିବି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଲଞ୍ଚରେ ଆଜି ଆମର ଅଛି ସେଇ ଟମାଟୋ ରାଇସ୍ ଯେଉଁ ସକାଳେ ବନେଇଥିଲି। ମୁଁ ଭାବିଥିଲି ମୋ ପାଇଁ ଭାତ ବନେଇବି, ବଟ୍ ମୁଁ ଟିକେ ଟମାଟୋ ରାଇସ୍ ଟେଷ୍ଟ କଲି, ଏତେ ଟେଷ୍ଟି ହେଇଛି। ତାପରେ ମୁଁ କହିଲି ନା, ମୋର ଆଉ ସାଧା ଭାତ ବନେଇବିନି, ମୁଁ ବି ଏଇ ଟମାଟୋ ରାଇସ୍ ଖାଇନେବି। ତ ଟମାଟୋ ରାଇସ୍ ସାଙ୍ଗରେ ପାମ୍ପଡ଼ ଆଉ ଯେଉଁ ରାଇତା, ଦହି ରାଇତା, ଆଉ ତା ସାଙ୍ଗରେ ମୁଁ ଟିକେ ଆଳୁ ଫ୍ରାଏ କରିନେଇଛି। ବାସ୍, ଆଜି ଆମର ଏମିତି simple lunch recipe. Hi, good evening friends. Friends, ଆଜି ଦ୍ୱିପହରେ ଖାଇ ପିଇକି ମୁଁ ଆଉ ବ୍ଲଗ୍ ବିଲକୁଲ ବି ବନେଇବାକୁ ଆଉ ମୋର ହିମ୍ମତ ହେଲାନି। ଆମେ ଖାଇ ପିଇକି ଶୋଇଯାଇଥିଲେ।
ତ ଏବେ ଉଠିଲି ଯେତେବେଳେ, ସବୁ ଇଭିନିଂର ସବୁ କାମ ସାରିକି ମୁଁ ଭାବିଲି ଆପଣମାନଙ୍କୁ କହିଦିଏ ଯେ ଯେଉଁ ହେୟାରର ଏଇ ସାମ୍ନା ଚୁଟିରେ ଲଗେଇଥିଲି ଚୁଟି କଳା ହେବା ପାଇଁ ୟୁଟ୍ୟୁବରୁ ଦେଖିକି ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଏମିତି, ସେଟାରେ ଏମିତି କହିଛନ୍ତି ଯେ ହଁ, ପୁରା ଚୁଟି କଳା ହେଇଯିବ, ଇଏ ହେବ ସେ। ବହୁତ ଭ୍ୟୁ ବି ହେଇଛି, ବହୁତ ଲୋକ ବି ଦେଖିଥିବେ ଆଉ ବିଭିନ୍ନ ଲୋକ ହୁଏତ ସେଟା ଟ୍ରାଏ ବି କରିଥିବେ। ଆଉ ସମସ୍ତେ ଏତେ ମନ ଦୁଃଖ ହେଇଥିବ, କାହିଁକିନା ଚୁଟିଟା ବିଲକୁଲ ବି କଳା ହେଲାନି। ଯେମିତି ହ୍ୱାଇଟ୍ ସେମିତି ହିଁ ହେଇକି ଅଛି, ବିଲକୁଲ ବି କଳା ହେଲାନି। ହଁ, ଗୋଟେ ଜିନିଷ ଭଲ ହେଇଛି, ଆପଣ ଦେଖୁଥିବେ ବି ଚୁଟିଟା ସାଇନିଂ ବହୁତ କରୁଛି। ତାର ଚୁଟିର ସାଇନିଂଟା ବଢ଼ିଯାଇଛି, ଟିକେ ଅଧିକ ବଢ଼ିଛି, ତ ସେଇଟା ହେଇଛି, କିନ୍ତୁ ଚୁଟି କଳା ହେଲାନି। ଏମିତି ମିଛ କଥା କହିକି ସବୁ ୟୁଟ୍ୟୁବରେ ଛାଡ଼ୁଛନ୍ତି, ଖାଲି ତାଙ୍କ ନିଜର ଭ୍ୟୁ ବଢ଼େଇବା ପାଇଁ ଏମିତି କରୁଛନ୍ତି। ବଟ୍ ଏମିତି କରିବା କଥା ନୁହେଁ। ଯେଉଁଟା ନିଜେ ଆପଣ ଯେତେ ପର୍ଯ୍ୟନ୍ତ ଟ୍ରାଏ ନ କରିଥିବେ, ମୋ ହିସାବରେ ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ନିଜେ ଟ୍ରାଏ କରିନଥିବେ, ଆଉ ଅନ୍ୟକୁ ଏଭଳିଆ ଜାନକାରୀ ଦେବା କଥା ନୁହେଁ। କାହିଁକିନା ବହୁତ ଭ୍ୟୁ ବି ହେଇଛି ସେ ଭିଡ଼ିଓଟା, ମୋର ମନେ ନାହିଁ କେଉଁ ଚ୍ୟାନେଲରେ, ବଟ୍ ସେଇଟା ଯେଉଁ ଲୋକମାନେ ସବୁ ଦେଖିଥିବେ, ବହୁତ ଲୋକ ଲାଇକ୍ ବି ଦେଇଦେଇଥିଲେ ଦେଖିକି। ପରେ ଯେତେବେଳେ ସେମାନେ ସେ ଜିନିଷଟାକୁ ଟ୍ରାଏ କରିଥିବେ, ମୋ ଭଳିଆ ଅନସକ୍ସେସ୍ ହେଇଥିବେ, ଚୁଟିଟା ବିଲକୁଲ ତ ସେଇ ସମୟ ଭଲ ଲାଗିଲାନି ଏମିତି। ତ ଏଇସବୁ ଯାହା ହେଇଥିଲି, ଯେଉଁ ଆମ୍ବ ଆସିଛି ମାର୍କେଟରୁ, ତାକୁ ଧୋଇକି ରଖିଛି। କାଲି ଆମ ଘର ପାଖକୁ ଆସିଥିଲା ବିକ୍ରି ଆମ୍ବ, ଘର ପାଖକୁ ବିକ୍ରି କରିବା ପାଇଁ। ତ ସେଇଠୁ ମୁଁ ଆମ୍ବ 4 କିଲୋ ପାଖାପାଖି ରଖିଦେଇଛି, 4-5 କିଲୋ ପାଖାପାଖି ଆମ୍ବ। ଏମିତି ତ ଆମ ବାଡ଼ିରେ ବହୁତ ଆମ୍ବ, ବଟ୍ ଆମ ଫ୍ୟାକ୍ଟ୍ରି ବାଡ଼ି ଭିତରେ ଯେଉଁ ସବୁ ଆମ୍ବ ଗଛ ଗୁଡ଼ା, ସେଗୁଡ଼ା କଞ୍ଚା ଆମ୍ବ ତୋଳା ଯାଏନି, କାହିଁକିନା ସେ ଆମ୍ବ ଗୁଡ଼ା ପାଚିଲେ ବହୁତ ମିଠା। ସେଟା ହେଉଛି ଆଖୁରସ ଆମ୍ବ। ତ ଏମିତି ଝଡ଼ିବ ଯଦି ବର୍ଷା ପବନର ଇଏ କରେ, କାହିଁକିନା ଆମେ ତ କଞ୍ଚା ଆମ୍ବ ମାର୍କେଟରେ ବି ଏମିତି ମିଳିଯାଉଛି, ବଟ୍ ସେଟା ପାଚିଲେ ଏତେ ମିଠା ସେ ଆମ୍ବଟା। ମୁଁ ଖାଲି ଆପଣଙ୍କୁ କହୁଛି, ଭିଡ଼ିଓରେ ଦେଖେଇବି, କିନ୍ତୁ ଆପଣ ତାର ଟେଷ୍ଟ ତ ସମସ୍ତେ ନେଇପାରିବେନି। ଆଉ ତ ଫିର୍ ବି ମୁଁ କହିଦେଉଛି, ବହୁତ ମିଠା ଆମ ଗଛ ଆମ୍ବ। ଆପଣମାନଙ୍କ ଘରେ ବି ଯଦି ବାଡ଼ି ଅଛି, ନେଇକି ଲଗେଇବେ। ଛୋଟ ଛୋଟ ଜାଗା ଅଛି ଯେ ସେ ବାଡ଼ି ଯାହାର ଥିବ, ଘର ପାଖରେ ଅଳ୍ପ ଜାଗା ଥିବ ବି ଆପଣ ଲଗେଇ ପାରିବେ, ଜାଣିଛନ୍ତି। ମୁଁ ଏଇନା ପୁଣି କହିଲେ ଆପଣଙ୍କୁ ଲାଗିବ ଯେ ମହତ ବାଣୀ ଦେଉଛି। କିଛି ମହତ ବାଣୀ ଦେଉନି। ଆକ୍ଚୁଆଲି ଗଛ ଲଗେଇବାଟା ମୋର ଗୋଟେ ବହୁତ ବଡ଼ ସଉକ। ମୋତେ ବହୁତ ବଢ଼ିଆ ଲାଗେ ଗଛ ଲଗେଇବା, ଯତ୍ନ ନେବା। ଆମ ଫ୍ୟାକ୍ଟ୍ରିରେ ଯେଉଁ ସବୁ ଗଛ ବିଭିନ୍ନ ପ୍ରକାର ଅଛି, ମୁଁ ଏଇ ବାଲେଶ୍ୱରରୁ ବି ସବୁ କିଣିକି ଦେଇଦିଏ ଗଛ, ସେଠି ହଜବେଣ୍ଡକୁ ଦିଏ ସେଠି ଲଗେଇବା ପାଇଁ। ତ ମୁଁ ନିଜେ ଗଲେ ବି ସେଠି ବିଭିନ୍ନ ଗଛ ଲଗାଏ, ତ ମୋତେ ବଢ଼ିଆ ଲାଗେ। ତ ସେଥିପାଇଁ କହୁଛି, ଯଦି ଆପଣମାନଙ୍କ ବାଡ଼ିରେ ବି ଜାଗା ଥିବ ନା, ଏଇ ଯେଉଁ ଆଖୁରସ ଆମ୍ବ ହେଇଗଲା, ଦଶେରୀ ଆମ୍ବ, ତାର କଲମି ଗଛ ଗୁଡ଼ା ନେଇକି ଲଗେଇ ପାରିବେ। ଗଛ ବହୁତ ବଡ଼ ହେବନି, ଛୋଟ ଗଛରୁ ଆମ୍ବ ଫଳିବା ଦେଢ଼ ବର୍ଷ ପରଠୁ ଆରମ୍ଭ ହେଇଯିବ। ଆପଣମାନେ ସ୍ୱାଦିଷ୍ଟ ଆମ୍ବ ଖାଇବାକୁ ପାଇବେ। ମାର୍କେଟରୁ ତ ସମସ୍ତେ କିଣିକି ଖାଉଛନ୍ତି, ଆମେ ବି କିଣିକି ଖାଉଛେ। ଏମିତି ନୁହେଁ ଯେ ଗଛ ଅଛି ବୋଲି ଆମେ ମାର୍କେଟ ଆମ୍ବ କିଣୁନି, ତ ଆମେ ବି ମାର୍କେଟରୁ ଆମ୍ବ କିଣିକି ଖାଉଛେ। ବଟ୍ ଭାବନ୍ତୁ, ଯେତେବେଳେ ନିଜେ ଗଛଟେ ଲଗେଇଥିବେ, ସେ ଗଛର ଆମ୍ବଟା ଆପଣ ତୋଳିକି ଖାଇବେ, ଅନ୍ୟ କାହାକୁ ଟିକେ ଖୋଇବେ, କେତେ ଖୁସି ଲାଗିବ, କେତେ ଆପଣଙ୍କୁ ଭଲ ଲାଗିବ। ହେଲ୍ପ ହେଇଯିବ ଗ୍ରୀନ୍ ଗ୍ଲୋବାଲ୍ ପାଇଁ, ଆମର ବି ହେଲ୍ପ ହେଇଯିବ। ଗଛ ଲଗେଇବାଟା ଯେହେତୁ ଗୋଟେ ବହୁତ ବଢ଼ିଆ କାମ। ତ ଏମିତି ହେଉଛି କଥା। ବାଡ଼ିରେ ଯଦି ଜାଗା ଅଛି, ଆପଣ ବି ଗଛ ଲଗାନ୍ତୁ। ଖାଲି ଆମ୍ବ ଗଛ ନୁହେଁ, ଯେଉଁ ଗଛ ଅନ୍ୟ ଅନ୍ୟ ଫଳ ଗଛ ବି ଆପଣ ଲଗେଇ ପାରିବେ। ଯେମିତି କିଚେନ୍ ଗାର୍ଡ଼େନ୍ କଲେ କ'ଣ ହୁଏ, ସେଠି ବହୁତ ତାର ମେହନତ ବହୁତ ଲାଗେ, ସେଥିରେ ରେଗୁଲାର ତାକୁ ମେହନତ କରିବାକୁ ପଡ଼େ, ଏ କରିବାକୁ ପଡ଼େ। ଏଇ ଫ୍ରୁଟ୍ସ ଗଛ ଯଦି ଟିକେ ଅଧିକ ଜାଗା ଅଛି, ଫଳ ଗଛ ଲଗେଇଦେଲେ ବହୁତ ମେହନତ ନାହିଁ। ବାସ୍ ଥରେ ଲଗେଇଦେଲେ, ସେ ପାଣି ଦେଲେ ସେ ବଢ଼ିଲା। ଟିକେ ଟାଇମ୍ରେ ଯେତେବେଳେ ଏଇ ଆମ୍ବ ଆମର ଯେଉଁ ସମୟରେ ବଉଳ ହେଇଥିଲା, ସେ ବଉଳ ଟାଇମ୍ରେ ଗୋଟେ କ'ଣଟା ସ୍ପ୍ରେ କରାହେଇଥିଲା, ଦୋକାନୀକୁ ମାନେ ପଚାରିକି ଆଣିକି ଗୋଟେ କ'ଣଟା ଗୋଟେ ସ୍ପ୍ରେ କରିଥିଲେ। ଗତ ବର୍ଷ ବହୁତ ଆମ୍ବ ବଉଳ ଝଡ଼ି ଯାଇଥିଲା ବହୁତ। ଗତ ବର୍ଷ ଆମର ବହୁତ କମ୍ ଆମ୍ବ ହେଇଥିଲା, ଯାହା ବି ହେଇଥିଲା ବର୍ଷା ପବନରେ ବି ଅଧେ ଝଡ଼ିଗଲା, ତ ପାଚିବା ପାଇଁ ବହୁତ କମ୍ ରହିଥିଲା। ଏ ବର୍ଷ ବହୁତ କିଛି ସ୍ପ୍ରେ କରାହେଇଛି, ଆଉ ଦେଖାଯାଉ କେମିତି କ'ଣ ହେଉଛି। ହେଇଛି, ବହୁତ ଆମ୍ବ ହେଇଛି ବି ଆମ ବାଡ଼ିରୁ। ମୁଁ ଏବେ କ'ଣ କରିବି ନା, ଯିବି ସେ ଯେଉଁ ଆମ୍ବ ଗୁଡ଼ା ମାର୍କେଟରୁ କିଣିକି ଆଣିଥିଲି, ସରି, ଯେଉଁ ଘର ପାଖକୁ ଆସିଥିଲେ ଆମ୍ବ, ସେଗୁଡ଼ା ଟିକେ ଆଚାର କରିଦେବା, କାଟିବି ଯାଉଛି। ଆଉ ଆଜି ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଦେଇଦେବେ ଗୋଟେ ଲାଇକ୍, ଲେଖିଦେବେ ଗୋଟେ କମେଣ୍ଟ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ କରିଦେବେ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ବାଏ ବାଏ, ଆଜି ରହୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କର ଗୋଟେ ବହୁତ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ଗୁଡ଼ା ଅଛି, ତ ସେଇ ରିକ୍ୱେଷ୍ଟ ଭିଡ଼ିଓ ବି ମୁଁ ଆଗକୁ ଆଗକୁ ବହୁତ ଜଲ୍ଦି ନେଇକି ଆସୁଛି, ଯେଉଁଟାକି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ରହିବ, ସିମନ ଭିଡ଼ିଓ ରହିବ। ତ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, bye bye, love you all.